ତେଲ ପକେଇଦେବା ଟିକେ। ତେଲ ପକେଇ ଦେଇକି ତାପରେ ଯିବା। ମୋ ବୋଉ ମୋତେ କେତେ ଶ୍ରଦ୍ଧାରେ ମୋତେ ଦେଇଛି ଯେ ପଇସା, ଯେ ତୁ ତେଲ ପକେଇ ଗାଡ଼ିରେ ଆସିବୁ। ଗାଡ଼ି କିଣିବା ପାଇଁ ପଇସା ଦେଇଛି। ମୋ ଦିଦି ମୋତେ ବହୁତ ସାରା ପଇସା ଦେଇଛି ଗାଡ଼ି କିଣିବା ପାଇଁ। କ'ଣ କହିବି, ତାଙ୍କ ବିନା ଭାଇ this life will end without the support of the parents and the family. Pure petrol. First petrol ପଡ଼ିବ ଗାଡ଼ିରେ। This is the beast, the Rajesh Samal beast. ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଦେଖିଦିଅନ୍ତୁ। ପ୍ରଭୁ, ଆପଣଙ୍କ ବିନା ଏ ଜୀବନ ଅଧୁରା। କେମିତିଆ ଲାଗୁଛି ଲୁକ୍? ପ୍ରିମିୟମ୍ ପକାଅ। ମୋ ବୋଉ 410 ପକାଅ।
410।
ହୁଁ। ଫାଷ୍ଟ ପେଟ୍ରୋଲ ପଡ଼ିଲା ଭାଇ ଗାଡ଼ିରେ। ଟାଙ୍କି ଫୁଲ୍ କରିଦେଇଛନ୍ତି, କିନ୍ତୁ ସେ ପକେଇଛନ୍ତି, କହିଲେ ବେଶୀ ପକେଇବେନି, ତ ଅଳ୍ପ କିଛି ପକେଇଦେବା, ତାପରେ କିଛି ଦିନ ପରେ ପୁଣି ପକେଇବା। ଭାଇ, ହେଲମେଟ୍ ପଛ ଟଙ୍ଗା ହେଇଛି ନା? ଦେଖିଲ, ଟଙ୍ଗା ହେଇଛି ତ? ଓକେ। ତେଲ ପଡ଼ିଗଲା। ବର୍ତ୍ତମାନ ଯିବା ଆମେ ବୋଉ ପାଖକୁ। ବୋଉ ଅପେକ୍ଷା କଲାଣି ବହୁତ ସମୟ ହେବ ସାଇ ମନ୍ଦିର ପାଖରେ। ତ ବୋଉ ପାଖକୁ ଗଲା ପରେ ହିଁ ଜଣାପଡ଼ିବ ଯେ ବୋଉର ଏକ୍ସପ୍ରେସନ୍ କ'ଣ ରହୁଛି ଗାଡ଼ି ଦେଖିଲା ପରେ, ଆଉ ମାଆର ଏକ୍ସପ୍ରେସନ୍ ଜଣାପଡ଼ିଯିବ ଯେ ଗାଡ଼ିଟା କେତେ ସୁନ୍ଦର। ସାଇ ମନ୍ଦିର ଆସିଗଲୁ ବର୍ତ୍ତମାନ। ଓମ୍ ସାଇରାମ। ପହଞ୍ଚିଲି ତ କି ନାହିଁ, ସାଇବାବାଙ୍କର ଭଜନ ଷ୍ଟାର୍ଟ ହେଇଗଲା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଚାଲନ୍ତୁ, ବୋଉ ଫୋନ୍ କରିବା। ଗାଇସ୍, ବର୍ତ୍ତମାନ ବୋଉ ଆସିଲା। ବୋଉର ଦେଖିବା ରିଆକ୍ସନ୍ କ'ଣ ଗାଇସ୍।
ବଢିଆ ହେଇଛି ଗାଡି ଆଉ।
ହେଁ?
ପୁଅର ମନସ୍କାମନା ପୂର୍ଣ୍ଣ କଲେ ସାଇବାବା। 4 ବର୍ଷ ହେଲା ମାତି ମାତି ଚାକିରି କଲାଣି, ଗାଡିଟା କଲା ଆଉ ବହୁତ ଖୁସି ମୋ ଧନ ଗାଡି କରିଛି।
ବର୍ତ୍ତମାନ ମୁଁ ଚାଲିଲି, ଘରକୁ ଯାଉଛି। ଦିଦି ସେଠି ଅପେକ୍ଷା କଲାଣି। ତୁ ପୂଜା ସାରିଲେ ମୋତେ ଫୋନ୍ କର, ମୁଁ ଆସିବି। ବର୍ତ୍ତମାନ ଯିବ ପୁଣି, ପ୍ରସାଦ ସେବନ ଅଛି ଆଉ ସେ ବର୍ତ୍ତମାନ ସରିନି ପୂଜା ସାଇବାବାଙ୍କର, ତ ସେଥିପାଇଁ ମୋତେ କହୁଛି ତୁ ପଳା, ତୁ ଆସିବୁ ଆଉ ଥରେ ନହେଲେ। ମୁଁ କହୁଛି ମୁଁ ପଳେଇବି ଏଇଠୁ। ମୁଁ କହିଲି ନା, ମୁଁ ଆସିକି ନେଇଯିବି। ଗାଡ଼ିଟା କିଣିଲି, ତୋତେ ନେବା ଆଣିବା କରିବି ନା କାହା ପାଇଁ କିଣିଛି ଗାଡ଼ି? ମୋତେ ଫୋନ୍ କରିବୁ ହେଲା। ବୋଉ ତ ରହିଲା, ତ ବର୍ତ୍ତମାନ ଆମେ ଯିବା। ବୋଉର ରିଆକ୍ସନ୍ଟା ଆପଣ ଦେଖିଲେ, ସେ ପୁରା ଇମୋସନାଲ୍ ଆକ୍ଚୁଆଲି ହେଇଗଲା। ଛାଡ଼, କ'ଣ କରିବା, ଭଗବାନଙ୍କ ଆଶୀର୍ବାଦ ଆଉ ସେମିତି କିଛି ଷ୍ଟ୍ରଗଲ୍ କରାହେଇଛି ଲାଇଫ୍ରେ।
ବର୍ତ୍ତମାନ ଆସିଗଲି ସକାଳୁ ସକାଳୁ ପ୍ରଭୁଙ୍କ ପାଖରେ, ଗାଡ଼ି ପୂଜା କରିଦେବା ବୋଉ ସହିତ। ଆଉ ଦେଖିବା କ'ଣ ହେଉଛି, ଆଜିର ଦିନ କେମିତି କଟୁଛି। କାଲି ରାତିରେ ଆସିକି ପୁରା ଟାୟାର୍ଡ଼ ଶୋଇପଡ଼ିଛି। ନନା ଆମର ଦେଖିକି ହସିଲେଣି। ହଁ, ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ନନା, ଟିକେ ଆଶୀର୍ବାଦ କର, ମୋ ଗାଡ଼ି ଗୋଟେ ଆଇଲା। କ'ଣ କ'ଣ ସେଇଟା ବା କହିଦିଅ ବୋଉ ଭାଇ।
ଲେମ୍ବୁ ତିନିଟା ନେଇ ଆସିବ।
ହୁଁ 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 ହୁଁ
ଲମ୍ବା ଆଲୁ କନା ଖଣ୍ଡେ, ଗୁଆ ଦିଟା, ଏ ଗୁଆ ଗୋଟେ, ଲେମ୍ବୁ ଚାରିଟା, ଏ ଲେମ୍ବୁ ତିନିଟା।
ତିନିଟା ନା ପାଞ୍ଚଟା?
ନା ନା।
ତିନିଟା।
ଲେମ୍ବୁ ତିନିଟା, ଚକା ତଳେ ଦିଟା ଥୁଆ ଗୋଟେ ବନ୍ଧା ହବ।
ଯୋଉ ଗାଡ଼ିରେ ଟଙ୍ଗେଇ ଆଉ।
ଗୋଟେ।
ଆଉ ଲଙ୍କା?
ଲଙ୍କା ନା।
ଖାଲି ଲେମ୍ବୁ।
ଭୁଆସୁଣୀ ଯାଇକି ପୂଜା କରିଦେବୁ, ତାକୁ କହିବୁ ଗେଣ୍ଡୁଆ ଗୋଟେ ଦେ।
ଏବେ ଯିବି ଭୁଆସୁଣୀ?
ଏବେ ଭୁଆସିନି ଆଜି ପଳେଇବୁ?
ହଁ।
ଏବେ ପଳେଇବୁ?
ହଁ, ଏଠି ପୂଜା କରିଦେବି, ପୂଜା କରିଦେବି, ବାନ୍ଧିଦବ।
ହୁଁ।
କହିବି ନଡ଼ିଆ।
ହଉ, ଚାଲନ୍ତୁ, ଜିନିଷପତ୍ର ସବୁ ନେଇ ଆସିବା, ତାପରେ ଯିବା ଶିବ ଶମ୍ଭୁଙ୍କ ପାଖରେ ପୂଜା କରିଦେବା ଆଗେ, ତାପରେ ଯିବା ଭୁଆଶୁଣୀ ମନ୍ଦିର। ନନା କହିଲେଣି। ଇଏ ଆଇଲାଣି ବୋଉ କି ଯୋଉ ଭାଲୁକୁଣି। ଜିନିଷପତ୍ର କିଣା ହେଇଗଲା। ଏବେ ବର୍ତ୍ତମାନ ଯିବା, ଗାଡ଼ି ସେପଟକୁ ନେବାକୁ ପଡ଼ିବ। All set, ready. ହେ ଶିବ ଶମ୍ଭୁ, ଜଗତର କଲ୍ୟାଣ କରନ୍ତୁ।
ଫଟୋ ଉଠାନା ମୋବାଇଲ, ସେଇଟା ମୁଁ ଜାଣିନି।
ଦେଖି ସାରିଲା ପରେ ରାତି
ବ୍ରହ୍ମାଣ୍ଡକୁ ଦେଖୁଛି ମୁଁ ସେଠି ଏଇଠି।
ବ୍ରହ୍ମାଣ୍ଡକୁ ଏଇଠି ବସିକି ଦେଖୁଛନ୍ତି, ସେ ୟୁଟ୍ୟୁବରେ ଦେଖୁଛନ୍ତି। କାଲି ବି ଗାଡ଼ି ଆଣିଥିଲି, ବର୍ଷା ପକେଇଥିଲା।
ବର୍ଷା ପଇଲା, ଭଲ ହେଲା ନା ଆଉ, ଗାଡ଼ିଟା ଧୋଇବାକୁ ପଡ଼ିବନି। ସ୍ୱୟଂ ଠାକୁର ଗଙ୍ଗା ଝରୁଛନ୍ତି, ଆମେ କ'ଣ ତା ଆଗରେ?
ଆଜ୍ଞା।
ପ୍ରଭୁ।
ହେଲା, ବହୁତ ଭଲସେ ନନା ବହୁତ ଆଶୀର୍ବାଦ କଲେ, କହିଲେ ଆରାମସେ ତୁ ବିନ୍ଦାସରେ ଗାଡ଼ି ଚଲା, କିଛି ଡରିବାର ନାହିଁ। ହଁ, ଗାଡ଼ି ବି ବର୍ତ୍ତମାନ ରେଡ଼ି। ଏବେ ଯିବା ଭୁଆଶୁଣୀ ମନ୍ଦିର, ମା ଭୁଆଶୁଣୀକୁ ମାନେ ପୂଜା କରିଦେଇକି ଆସିବା। ଭୁଆଶୁଣୀଙ୍କ ପାଖରେ ବହୁତ ମାନେ ସବୁ ଯିଏ ବି ଗାଡ଼ି ଆଣୁଛନ୍ତି, ମୁଁ ଶୁଣିଛି ଭୁଆଶୁଣୀ ମନ୍ଦିର ପାଖରେ ସେ ରହିକି ପୂଜା କରିକି ଇଭେନ୍ ଆସନ୍ତି, ଯିଏ ପୁରୀ ଯାଆନ୍ତି। ସୋ ବର୍ତ୍ତମାନ ଯିବା ଆମେ, ଗାଡ଼ିଟାକୁ ଭଲସେ ପୂଜା କରିଦେବା। କେତେ ସୁନ୍ଦର ଭାବରେ ନନା ପୂଜା କରିଦେଲେ ଦେଖନ୍ତୁ। ଇଏ ହେଉଛି ନନାଙ୍କର ଭଲ ପାଇବା, ଆଉ କିଛି ବି ନୁହେଁ। ଚାଲନ୍ତୁ ଯିବା। ବର୍ତ୍ତମାନ ପହଞ୍ଚିଗଲି ଭୁଆଶୁଣୀ ମାଆଙ୍କ ପାଖରେ, ମାଆଙ୍କ ମନ୍ଦିର। ଆଉ କେତେ ଗାଡ଼ି ଏଠି ଦେଖନ୍ତୁ ପୂଜା ହୁଏ, ଜାଣିପାରିବେ କେତେ ଲେମ୍ବୁ ଏଇଠି ପଟା ହେଇଛି। ଯିବା, ମାଆଙ୍କର ଆଶୀର୍ବାଦ ନେଇକି ଫେରିବା। ମାଲୋ। ମା, ବଢ଼ିଆ କାମ ହେଇଛି। କେତେ ସୁନ୍ଦର ପରିବେଶ, ଶାନ୍ତିପୂର୍ଣ୍ଣ ପରିବେଶ। ମୋତେ ଏଇ ଜାଗା ଗୋଟା ବହୁତ ବଢ଼ିଆ ଲାଗେ।
ଏଇଟା ବାହାଘର ହୁଏ ସବୁ।
ବାହାଘର ହୁଏ?
ବାହାଘର ମଣ୍ଡପ ଆଉ
ଓହୋ, ଇଏ ଗୋଟେ ମଣ୍ଡପ ବୋଧେ ନାଇଁ?
ଏଠି ବାହାଘର ହୁଏ, ମଣ୍ଡପ ସବୁ ଏଠି।
ଚାଲନ୍ତୁ।
ନା ନା, ଏଠି ବାହାଘର ସାଘର ସବୁ।
ଓମ୍ ଅପବିତ୍ରಂ ପବିତ୍ର ବା ସର୍ବଗତ।
ହଁ, ହେଇଗଲା।
ଏଇଠି ଆମର ଠାକୁରଙ୍କ ପ୍ରସାଦ ଏଇଠି ବିକା ହୁଏ। ଟାଇମ୍ ବି ହେଇଗଲାଣି 12ଟା, 12:30 ହେଇଗଲାଣି। ପ୍ରସାଦ ନେଇଯିବା, ଏକାଥରେ ଘରେ ଡାଇରେକ୍ଟଲି ଖାଇବା। ହଁ, ଭାଗ୍ୟରେ ଥିଲେ ମିଳେ ପ୍ରସାଦ। ନା, ପ୍ରସାଦ କେଉଁଠି ମିଳେ ନେବା ପାଇଁ? ସେଠି ଶାନ୍ତି ଭାଇ। ଏଇଠି ଆସିକି ଆପଣ ଘଣ୍ଟିଏ ବସିବେ, ମନ ପୁରା ମାନେ ଚିନ୍ତାଧାରା ଆପଣଙ୍କର ଚେଞ୍ଜ ହେଇଯିବ। ସେ ଆପଣ ଚିନ୍ତାଧାରା ଚେଞ୍ଜ ହେଲେ ଆପଣଙ୍କର ଆକ୍ସନ୍ସ ଚେଞ୍ଜ ହେବ। ଆପଣଙ୍କ ଆକ୍ସନ୍ସ ଚେଞ୍ଜ ହେଲେ ଆପଣଙ୍କର ନିହାତି କିଛି ନା କିଛି ଭଲ ହେବ। ମାଆଙ୍କର ଅନ୍ନ ପ୍ରସାଦ। ଓହୋ, ଏଠି ପଛପଟେ ପୁରା ପ୍ରସାଦ ନେଇଗଲୁ, ଅନ୍ନ ପ୍ରସାଦ।
ଏଇଠି ଧରିବାକୁ ହବ।
ଆଉ ବୋଉ ଭଲସେ ଧରିକି ବସିବ।
ଯିବା ଘରକୁ, ଖିଆପିଆ କରିବା। ତ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ନନା, ଆସିଲୁ, ଟିକେ ଆଶୀର୍ବାଦ ରଖନ୍ତୁ ସବୁବେଳେ। ହଉ। ଚାଲ ଚାଲ, ବର୍ତ୍ତମାନ ଯିବା ଘରକୁ। ଗାଇସ୍, ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଡ୍ୟୁଟି ଟାଇମ୍, ଏବେ ପ୍ରଫେସନାଲ୍ ଲାଇଫ୍ ଯିବାକୁ ପଡ଼ିବ। ବହୁତ ଟାଇମ୍ ହେଇଗଲା, ଏବେ ଯିବା। ଖୁସି ତ?
ରେଡି, ବହୁତ ଖୁସି।
ବୋଉ କହିଲାଣି ରେଡ଼ି। ଚାଲ।